ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରୋଷେଇ ପିଲା ଓଡ଼ିଆ କୁକିଂ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସାଥିରେ ଆଉ ଗୋଟେ ରେସିପି ସେୟାର କରିବି, ଯୋଉଟାକି ମୁଁ ପ୍ରାୟତଃ ସକାଳ ଟାଇମରେ ହିଁ ବନାଏ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସେ ଆଉ ଫଟାଫଟ ବି ବନିକି ରେଡି ହେଇଯାଏ। ତ ଚାଲନ୍ତୁ, କ'ଣ ସବୁ ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଦୋସା ବନେଇବା, ଯୋଉଟାକି ବିନା ବିରି ଚାଉଳରେ ଆପଣମାନଙ୍କ ସାଥିରେ ସେୟାର କରିବି। ଏଇଟା ହେଉଛି ଆମର ମସୁରୀ ଡାଲି। ତ ମସୁରୀ ଡାଲିରେ ହିଁ ଆଜି ଦୋସା ବନେଇବା। କିଛି ବି ଏଠି ଚାଉଳ ଆପଣଙ୍କୁ ମାନେ ନେବାକୁ ପଡ଼ିବନି, କେବଳ ଡାଲିରେ ହିଁ ଆପଣ ଦୋସା ବନେଇବେ। ବହୁତ ସଫ୍ଟ ଆଉ ବହୁତ କ୍ରିସ୍ପି ବନିବ, ବହୁତ ବଢିଆ ଲାଗିବ, ପୁରା ମସ୍ତ ବନିବ, ବହୁତ ବଢିଆ ଲାଗିବ। ତ କେମିତି କଣ ବନେଇଥିଲି, ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ତ ପ୍ରଥମେ କଣ କରିବା ନା, ଆମେ ନେଇଯିବା ଆମର ମସୁରୀ ଡାଲି। ତ ମସୁରୀ ଡାଲି ଏଠି ପାଖାପାଖି 250 ଗ୍ରାମ ନେଇଥିଲି ଆଉ ସେଥିରେ କିଛି ଅଦା, କଞ୍ଚା ଲଙ୍କା ଆଉ ଜିରା, ଏଇଟା ଜଷ୍ଟ ଫ୍ଲେଭର ପାଇଁକି ହିଁ ପକେଇ ଦେଇଛି। ଆପଣମାନେ ଯଦି ପସନ୍ଦ ଆଡ୍ କରିବେ, ନହେଲେ ସ୍କିପ୍ କରିପାରିବେ। ଖାଲି ଡାଲିରେ ହିଁ ବନେଇବେ ତ ବହୁତ ବଢିଆ ଲାଗିବ। ତ ଏବେ କଣ କରିବା ନା, କିଛି ଚଟଣି ପାଇଁକି ମୁଁ ସାଇଡରେ ବାଦାମ ଯାହା ସବୁ ନେଇଛି, ଆପଣଙ୍କୁ ଦେଖିଦେଇଛି, ସାଇଡରେ ରଖିଛି। ତ ଏବେ କଣ କରିବା, ମସୁର ଡାଲିକୁ ଆପଣ ଡାଇରେକ୍ଟ ଏମିତି ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ମୋ ଭଳି 5ରୁ 10 ମିନିଟ୍ ତାକୁ କଭର କରିକି ଛାଡ଼ିଦେବେ ବତୁରେଇବା ପାଇଁକି। ତ ମୁଁ ଏଇଠି 5-10 ମିନିଟ୍ ଭିତରେ ତାକୁ ବତୁରେଇ ପୁରା ବଢିଆ ସେ ବତୁରି ଯାଇଥିଲା। ତ ତାକୁ କଣ କଲି ନା, ପୁରା ଫାଇନ୍ ପେଷ୍ଟ ବନେଇବେ। ତ ସେଥିଲାଗି ମୁଁ କଣ କଲି ନା, ଛୋଟ ଜାର ନେଇଥିଲି, ଯୋଉଟାକି ବହୁତ ପୁରା ଫାଇନ୍ ପେଷ୍ଟ ବନିବ ଆଉ ବହୁତ ବଢିଆ ସ୍ମୁଥଲି ହେବ। ତ ଏଠି ଦେଖିପାରୁଥିବେ, ପୁରା ପତଳା ବ୍ୟାଟର ରଖିବେ। ବ୍ୟାଟରଟା ଯେତେ ପତଳା ହବ ଆଉ ପୁରା ଜାଲିଦାର ହବ ଆମ ଦୋସାଟି ଆଉ ପୁରା କ୍ରିସ୍ପି ବନିବ, ବହୁତ ବଢିଆ ଲାଗିବ। ଆପଣମାନେ ଏମିତି ହିଁ ବନେଇବେ, ଯେତେ ପତଳାକୁ ବନେଇବେ ବହୁତ ବଢିଆ ଟେଷ୍ଟ ଲାଗିବ। ତ ଟେଷ୍ଟ ଅନୁସାରେ ଏଥିରେ ଆମେ ଲୁଣ ଦେଇଦେବା ଗୋଟେ ଚାମଚ। ତ ତାକୁ ପକେଇ ଦେଇକି ଟିକେ ଘାଣ୍ଟି ଦେବା। ଯେତେବେଳେ ବି ଆପଣ ଦୋସା ବନେଇବେ, ଏମିତି ଘାଣ୍ଟି ଘାଣ୍ଟିକି ହିଁ ବନେଇବେ, କାହିଁକି ନା ଯୋଉ ଆମର ମସୁର ଡାଲିଟା ତଳେ ବସିଯାଏ, ଉପରେ ପାଣି ରହିଯାଏ। ତ ସେଥିଲାଗି ଟିକେ ଘାଣ୍ଟି ଘାଣ୍ଟି ହିଁ ବନେଇବେ। ତ ଏଠି ମୁଁ ଗୋଟେ ତାୱାରେ ଟିକେ ପାଣି ଆଉ ତେଲ ଏମିତି ଛିଞ୍ଚି ଦେଇଥିଲି ଆଉ ଦେଖିପାରୁଥିବେ କେଡ଼େ ସୁନ୍ଦର ବାଗରେ ଉଠି ଯାଉଛି। ବହୁତ ପତଳା ବାଗରେ ବନେଇଥିଲି, ବହୁତ ବଢିଆ ଲାଗୁଥିଲା। ତା ମଧ୍ୟରେ ସାଙ୍ଗମାନେ, ଆମ ଗାଁର ଆସିଯାଇଥିଲା ଆମର ଦହିବରା ବାଲା। ତ ତାଙ୍କୁ ମୁଁ କହିଦେଇଥାଏ, ଯେତେବେଳେ ବି ଆପଣ ଗାଁକୁ ଆସିବେ ମତେ ଡାକିଦେବେ। ତ ସେ ସେଇ ଟାଇମ୍ ହିଁ ଆସିଥିଲେ। ତ ଫଟାଫଟ ମୁଁ ଦୋସାଟାକୁ ସେଇଠି ହିଁ ବନ୍ଦ କରିଦେଇକି ପଳେଇ ଯାଇଥିଲି ଦହିବରା ଆଣିବା ପାଇଁ କି। ତ ବହୁତ ହି ଟେଷ୍ଟି ଦହିବରା ବନାନ୍ତି, ବହୁତ ବଢିଆ ଲାଗେ ତାଙ୍କ ଦହିବରା, ତ ବହୁତ ବଢିଆ ଲାଗେ। ତ ସେଥିଲାଗି ମୁଁ ତାଙ୍କୁ କୁହେ, ତମେ ଯେତେବେଳେ ବି ଆସିବ ଡାକିଦବ। ତ ସେଇ ଟାଇମରେ ହିଁ ଆସିଥିଲେ। ତ ଆଗ କଣ କରିବା ନା, ଆମେ ଖାଇନବା। ତ ଏଇଠି ମୁଁ ଖାଇ ନଉଛି ଦହିବରା ଆଉ ଏଠି ଶାଶୁ, ହଜବେଣ୍ଡ ସମସ୍ତେ ବସିଛନ୍ତି, ତାଙ୍କ ସହିତ ଏମିତି କଥାବାର୍ତ୍ତା ହେଇକି ଖାଉଥିଲି। ତ ତାପରେ ପଳେଇ ଆସିଥିଲି ଏଇଠି ଦୋସାର ଚଟଣି ବନେଇବା ପାଇଁ କି। ତ ଦୋସାର ଭିଡ଼ିଓ ରେସିପି ଆପଣମାନଙ୍କ ସାଥିରେ ସେୟାର କଲି, ବହୁତ କ୍ରିସ୍ପି ବନିଥିଲା। ଲାଷ୍ଟକୁ ବି ଆପଣମାନଙ୍କୁ ମାନେ ପୁଣି ଆଉ ଥରେ ବନେଇକି ଦେଖେଇବି। ତ ଚଟଣି ବନେଇବା ପାଇଁ କି ବେଶ ପୁରା ସିମ୍ପଲ ଚଟଣି। ଏଠି କେବଳ ଧନିଆ ପତ୍ର, ରସୁଣ, ଟିକେ ଜିରା ନେଇଯାଇଛି। ତ ଏସବୁ କଣ କରିବା ନା, ଆମେ ବଢିଆ ସେ ତାକୁ କଞ୍ଚା ଲଙ୍କା ବି ଏଥିରେ ଆଡ୍ କରିଛି, ଯୋଉଟା କି ରାଗ ବହୁତ ବଢିଆ ଲାଗିବ ରାଗ ହେଲେ। ତା ସହିତ ଏଠି ଟିକେ ଲୁଣ ନେଇଯିବା ସ୍ୱାଦ ଅନୁସାରେ। ତ ଏସବୁକୁ ଆମେ ଟିକେ ହାଲକା ତାକୁ ଖଣ୍ଡ ଖଣ୍ଡ ଟାଇପର ପେଷ୍ଟ କରିକି ରଖିନବା। ତ ସେଇ ସାଇଡରେ ରଖିଛି। ତା ଭିତରେ ଏଠି ମୁଁ କିଛି ବାଦାମ ଆଉ ଚଣା ଡାଲି, ସରି, ଚଣା ବୁଟ ଯୋଉଟା କି ଭଜା ହେଇଥିବ, ତ ତାକୁ ମୁଁ ନେଇକି ଏମିତି ହାଲକା ଟିକେ ଭାଜି ନେବି ଆଉ ବହୁତ ବଢିଆ ଟେଷ୍ଟ ଲାଗିବ। ବହୁତ ହି ପୁରା ଶୁଖା ଚଟଣି ଆପଣ ଚାହିଁଲେ ଏମିତି ବନେଇକି ଷ୍ଟୋର କରିପାରିବେ, ନହେଲେ ମୋ ଭଳିଆ ଯେମିତି ଚଟଣି ବନଉଛି ଆପଣ ସେମିତି ରଖିକି ବି ଷ୍ଟୋର କରିପାରିବେ। ତ ଏଇଠି ସବୁ ଜିନିଷ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ତ ସବୁ ଜିନିଷ ଏଥିରେ ଆଡ୍ ହେଇଯାଇଛି। ଏବେ ତାକୁ କଣ କରିବା ନା, ଟିକେ ତଡ଼କା ଦେବା। ତଡ଼କା ଦେବା ପାଇଁ କି ଏଠି ଗୋଟେ ପ୍ୟାନରେ ତେଲ ଟିକେ ନେଇଯାଇଛି ଆଉ ଟିକେ ହାଲକା ହେଙ୍ଗୁ ପକେଇ ନେଇଛି। ତ ଏବେ କଣ କରିବା ନା, ଏଇ ଯୋଉ ଶୁଖା ଚଟଣି ତାକୁ ଆମେ ପକେଇ ଦେଇକି ତାକୁ ଟିକେ ହାଲକା ଏମିତି ଭାଜି ନବା। ତ ଦେଖିପାରୁଥିବେ, ପୁରା ବଢିଆ ସେ ଆପଣ ପୁରା ବଢିଆ ସେ ଭାଜିବେ, ଯେମିତି ଗୋଟେ ବାସ୍ନା ଆସିବ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ରର ଗୋଟେ ବାସ୍ନା ଆସିବା ପର୍ଯ୍ୟନ୍ତ ବହୁତ ବଢିଆ ସେ ଆପଣ ଭାଜି ନେବେ। ତ ମୁଁ ବି ସେମିତି ଭାଜି ନେଇଛି। ବଢିଆ ସେ ଦେଖିପାରୁଥିବେ, ପୁରା ଝୁରଝୁରା ଟାଇପର ହେଇଯାଇଛି। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ତ ଏଇଠି ପୁଣି ଦୋସା ବନେଇଲି, କାହିଁକି ନା ହଜବେଣ୍ଡ ଖାଇକି ଯିବେ, ତ ସେଥିଲାଗି ତାଙ୍କ ପାଇଁକି ବନେଇଦେଲି। ସାଙ୍ଗମାନେ, ଟିକେ କ୍ରିସ୍ପି ବନେଇବା ପାଇଁ ହେଲେ ତାକୁ ପୁରା ସିମ୍ କରିଦେବା ଆଉ ସେ ଧୀରେ ଧୀରେ ହଉଥିବ, ବହୁତ ବଢିଆ ସେ କ୍ରିସ୍ପି ବନେଇବ, ବହୁତ ବଢିଆ ଲାଗିବ ଦୋସା ଖାଇବା ପାଇଁ କି। ତ ଏବେ କଣ କରିବା ନା, ଏଇ ଥଣ୍ଡା ହେଇସାରିଲେ ଆମେ ଦହି ଆଡ୍ କରିବା। ଯଦି ଆମେ ୟାକୁ ଗରମରେ ଦହି ଆଡ୍ କରିବା, ମାନେ ଏଇ ଚଟଣିରେ, ତ ଦହି ଆମର ବେଳେ ବେଳେ ଫାଟିଯାଏ। ତ ସେଥିଲାଗି ମୁଁ କଣ କଲି ନା, ଟିକେ ହାଲକା ଥଣ୍ଡା କରିଦେଇକି ଦହି ଆଡ୍ କରିଦେଇକି ତାକୁ ଆଉ ଥରେ ଗ୍ୟାସ୍ ଅନ୍ କରିଦେଇକି ତାକୁ ଏପଟ ସେପଟ ଟିକେ କରିନେବେ, ଯୋଉଟା କି ବହୁତ ବଢିଆ ଟେଷ୍ଟ ଲାଗିବ ପୁରା। ସତରେ ସାଙ୍ଗମାନେ, ଆପଣମାନେ ଏମିତି ଚଟଣି ଗୋଟେ ବନାନ୍ତୁ, ବହୁତ ବଢିଆ ଲାଗିବ। ଚାହିଁଲେ ଆପଣ ବିଟ ଲୁଣ ବି ଆଡ୍ କରିପାରିବେ, କିଛି ବାସ୍ନା ପାଇଁ ପୋଦିନା ପତ୍ର ବି ଆଡ୍ କରିପାରିବେ। ତ ମୁଁ ପୁରା ସିମ୍ପଲରେ ହିଁ ବନେଇଛି, ବହୁତ ବଢିଆ ଲାଗିବ। ତ ଏହି ଯୋଉ ଦୋସାଟା ବନଉଛି ଆଜି, ମସୁରୀ ଡାଲି ଦୋସା, ତ ଏଥିରେ ଆପଣ ଭେଜିଟେବୁଲ ଯାହା ଆପଣଙ୍କୁ ପସନ୍ଦ, ସବୁ ଜିନିଷ ଆପଣ ଆଡ୍ କରିପାରିବେ। ବଟ୍ ମୁଁ ଆଜି ପୁରା ସିମ୍ପଲରେ ବନଉଛି, ଯେହେତୁ ଫଟାଫଟ ସବୁ ବନିବ, ତ ସେଥିଲାଗି ମୁଁ ବନଉଛି। ତ ଦେଖିପାରୁଥିବେ, ଉପରେ ଟିକେ ହାଲକା ଟିକେ ତେଲ ଏମିତି ଟିକେ ଟିକେ ମାନେ ପକେଇ ନେବି। ତ ଆପଣମାନଙ୍କୁ ଦେଖେଇ ଦଉଛି, ଦୋସା ଆଉ ଚଟଣି ଆମର ବନିକି ପୁରା ରେଡି ହେଇଗଲା। ଆପଣମାନଙ୍କୁ ଦିଟା ଆପଣ ମାନେ ବନେଇକି ଆପଣମାନଙ୍କୁ ଦେଖେଇ ଦଉଛି, କେତେ ବଢିଆ ବନିଥିଲା। ଦେଖିପାରୁଥିବେ, ପୁରା ପତଲା ଆଉ ପୁରା କ୍ରିସ୍ପି ଟାଇପର ବନେଇଥିଲା, ଆଉ ଯୋଉଟା କି ବହୁତ ବଢିଆ ଲାଗିବ ଟେଷ୍ଟ ସାଙ୍ଗମାନେ, ବହୁତ ବଢିଆ ଲାଗିବ। କାହିଁକି ନା ଏଥିରେ ଆମର ଅଦା, କଞ୍ଚା ଲଙ୍କା ଆଡ୍ କରିଛେ, ଜିରା ଆଡ୍ କରିଛେ, ଯୋଉଟା କି ବାସ୍ନା ବହୁତ ବଢିଆ ଲାଗେ। ତ ଏସବୁ ଜିନିଷ ଯେହେତୁ ପଡିଛି, ତ ଦୋସା ବହୁତ ବଢିଆ ଲାଗିବ। ଖାଲିରେ ଆପଣ ଖାଇପାରିବେ, ତ ତା ସହିତ ଚଟଣି ବହୁତ ବଢିଆ ଲାଗିବ।
ସାଙ୍ଗମାନେ, ଆପଣ ଫ୍ରିଜରେ ବି ରଖିକି ଖାଇପାରିବେ 2-3 ଦିନ ଭିତରେ। ତ ସାଙ୍ଗମାନେ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବା। ଆଉ ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ଦେଖାବା ନେକ୍ସଟ ବ୍ଲଗରେ। ବାଏ, ନମସ୍କାର।